ଆଜିଠାରୁ କାଉଣ୍ଟ ଡାଉନ୍ ଆରମ୍ଭ ହୋଇଗଲା। ଉଦ୍ଧବ ମାନସିଂ, ତୁ ଯୋଉ ଆକାଶରେ ଥିଲେ ବି ଇଏ ଆରିଆର ନଜର ତୋରି ଉପରେ ରହିଲା। ଆସୁଛି, ବାଏ। ଯାତ୍ରା ମୋର ହେଇଗଲାଣି 16-17 ବର୍ଷ। ଆଉ ବର୍ତ୍ତମାନ ମୁଁ ଯାତ୍ରା କେଶରୀରେ କାର୍ଯ୍ୟରତ ଭାବରେ ପାଦ ଦେଇଛି। ଦର୍ଶକମାନଙ୍କ ଭଲ ପାଇବା, ସମସ୍ତଙ୍କ ଭଲ ପାଇବା ଯଦି ଏମିତି ମୋ ପ୍ରତି ରହିବ, ମୁଁ ନିଶ୍ଚିନ୍ତ ଯେଉଁ ଆଶା ନେଇ ଏଠିକି ଆସିଛି ସେ ଆଶା ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି।
ଦୀର୍ଘ 17 ବର୍ଷରେ କେତେଟା ପାର୍ଟି ହେଇଗଲାଣି ଆପଣଙ୍କର?
15-17 ବର୍ଷରେ ମୋର ହେଇଗଲାଣି 6ଟା 7ଟା ପାର୍ଟି ହେଇଗଲାଣି।
କୋଉ ପାର୍ଟିରୁ କ୍ୟାରିୟର ଆରମ୍ଭ କରିଥିଲେ?
ଧଉଳିରୁ।
ଧଉଳିରୁ। ଡ୍ୟାନ୍ସ ଗାର୍ଲ ନା ଏମିତି ଆକ୍ଟିଂ ପାଇଁ?
ଡ୍ୟାନ୍ସ ମୁଁ ଜମା, ମାନେ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲି, ପ୍ରଥମ ମୁଁ ଆଙ୍କରିଂ କଲି, ତାର ପରେ କମେଡ଼ି କରୁଥିଲି, ତାପରେ ଧଉଳି ଗଣନାଟ୍ୟକୁ ଗଲି। ଧଉଳି ଗଣନାଟ୍ୟରେ ସେଠି ପ୍ରଦୀପ ସାର୍ଙ୍କର ଗୋଟେ ନାଟକ ସାଥିରେ ରହିବା ସାତ ଜନମ, ସେ ନାଟକରେ ମୋତେ ଗୋଟେ ସାନ ବୋଉ କ୍ୟାରେକ୍ଟର ମିଳିଥିଲା। ତାପରେ ଧଉଳି ପାଟରୁ ଗଲି ଇଷ୍ଟର୍ଣ୍ଣ ରେଡ଼୍। ଇଷ୍ଟର୍ଣ୍ଣ ରେଡ଼୍ରେ ସେମିତି, ହଁ, ଇଷ୍ଟର୍ଣ୍ଣ ରେଡ଼୍ରେ ଗୋଟେ ନାଟକ ମୋର ପଡ଼ିଥିଲା ଗାନ୍ଧୀ ଫେରୁଛନ୍ତି, ସୁଧାଂଶୁ ସାର୍ଙ୍କ ନାଟକ। ସାର୍ଙ୍କୁ ପ୍ରଣାମ। ସେ ନାଟକରେ ମୋତେ ସାର୍ ଏମିତି ଗୋଟେ ଚରିତ୍ର ଦେଇଥିଲେ, ସେଇ ନାଟକର ଚରିତ୍ର ଦେଖିକି ମୋତେ ଯାତ୍ରାକୁ ନେଇଥିଲେ। ପାର୍ବତୀ ଗଣନାଟ୍ୟ ମୋତେ ବୁକ୍ କରିଥିଲେ ସେଇ ଚରିତ୍ର ଦେଖିକି। ଏବଂ ପାର୍ବତୀ ଗଣନାଟ୍ୟରେ ମୋତେ ନେଇକି ପହଞ୍ଚେଇବା ଲୋକ ଯାତ୍ରା ଜଗତର ବରିଷ୍ଠ ଫାଦର କୁନା ଭାଇ, ଭଲ ତାଙ୍କ ଭଲ ନାଁ ହେଲା ବ୍ରଜବିହାରୀ ନାୟକ। ସେ ମୋତେ ନେଇ ଯାତ୍ରା ପାର୍ବତୀରେ ନନୀ ଭାଇନାଙ୍କ ପାଖରେ ପହଞ୍ଚେଇଥିଲେ।
ସେଇଠୁ ତାପରେ
ତାପରେ ଯେତେବେଳେ ପାର୍ବତୀରେ ପହଞ୍ଚିଲି, ପାର୍ବତୀରେ ଗୋଟେ ମୋର ପୋଷ୍ଟ, ମାନେ ଯେମିତି ଆମର ଯାତ୍ରାରେ ଗୋଟେ ଲିଡ୍ କ୍ୟାରେକ୍ଟର ଥାଏ, ଗୋଟେ ସାଇଡ୍ କ୍ୟାରେକ୍ଟର ଥାଏ, ସବୁ ସେକ୍ସନ୍ ଗୋଟେ ଗୋଟେ ଥାଏ। ପାର୍ବତୀ ପାର୍ଟିରେ ସେତେବେଳେ ମୁଁ ଯେତେବେଳେ ଏଣ୍ଟ୍ରି କଲି, ସେଠି ରୀନା ପଣ୍ଡା, ରୀନା ଆନି, ସେ ମୁଖ୍ୟ ନାୟିକାରେ ଥିଲେ। ତାଙ୍କ ସାଇଡ଼୍ରେ ମୁଁ ସେଠି ସବୁ ସେକେଣ୍ଡ ଲିଡ୍ କଲି ଆଉ।
ଆଣ୍ଟି କ୍ୟାରେକ୍ଟର କୋଉଠି ପାଇଲେ?
ଆଜ୍ଞା?
ଆଣ୍ଟି କ୍ୟାରେକ୍ଟର କୋଉଠି?
ଆଣ୍ଟି କ୍ୟାରେକ୍ଟର ମୁଁ ପାଇଲି ସେଇ ଯେଉଁ ଇଷ୍ଟର୍ଣ୍ଣ ରେଡ଼୍ରେ ଗାନ୍ଧୀ ଫେରୁଛନ୍ତି ନାଟକ। ସେ ନାଟକର ଚରିତ୍ର ଗୋଟେ ଭଲ, ମାନେ ଏମିତି କାମ ଥିଲା ଯେ ମୋତେ ସେ ସାର୍ କହିଥିଲେ, ତୁ ଯଦି ଏଇ କ୍ୟାରେକ୍ଟର କରିଦେବୁ, ତୁ ନିଶ୍ଚିନ୍ତ ଆସନ୍ତା ବର୍ଷକୁ, ଯେତିକି ସେ ମୋତେ କହିଥିଲେ, କହିଲେ ତତେ ଲୋକ ଖୋଜିକି ନେବେ। ଆକ୍ଚୁଆଲି ମୁଁ ସେଇ ନାଟକରେ ଗୋଟେ କ୍ୟାରେକ୍ଟର କରୁଥିଲି, ରୋଜି ଗୋଛାୟତ, ଗାନ୍ଧୀ ଫେରୁଛନ୍ତି ସେ ନାଟକ। ସେଇ ନାଟକ ପାଖରେ ମୁଁ ସେଇ ନାଟକ ଚରିତ୍ର ପାଇଁ ଦର୍ଶକ ପାଖରେ ପହଞ୍ଚି ପାରିଥିଲି।
କମେଡି, କମେଡି ପରେ ସାଇଡ୍ ଲିଡ୍, ତାପରେ ଡେଭିଲକୁ ଆସିଗଲେ ଯେତେବେଳେ, ଏ ତିନିଟା ଭିତରୁ କୋଉଟା ଆପଣଙ୍କୁ ଭଲ ଲାଗେ?
ଆଜ୍ଞା। ମୁଁ ଯେତେବେଳେ ଇଷ୍ଟର୍ଣ୍ଣ ରେଡ଼୍ରେ ସେ ଖଣ୍ଡେ ନାଟକରେ କରୁଥିଲି, ବାକି କ୍ୟାରେକ୍ଟର ମୋର ସବୁ ବହୁତ କମ୍ କମ୍ ଥିଲା। ତାପରେ ଯେତେବେଳେ ପାର୍ବତୀକି ଗଲି, ସେଠି ମୁଁ ଗୋଟେ ନାଟକରେ କରୁଥିଲି ଲକ୍ଷେ ଟଙ୍କିଆ ଝିଅ। ଗୁରୁପ୍ରସାଦ ମିଶ୍ର, ସେ ମୋର ଭାଇ ଏବେ, ତାଙ୍କୁ ମଥା ନୁଆଁ ପ୍ରଣାମ। ସେ ମୋତେ ଗୋଟେ ନାଟକ ଦେଇଥିଲେ ଲକ୍ଷେ ଟଙ୍କିଆ ଝିଅରେ ଗୋଟେ ଚାକରାଣୀ କ୍ୟାରେକ୍ଟର କରୁଥିଲି, ଟ୍ରାଜେଡି କ୍ୟାରେକ୍ଟର। କିନ୍ତୁ ଲୋଡ଼ ପାର୍ଟ ଗୋଟେ କରିଥିଲି ଇଷ୍ଟର୍ଣ୍ଣ ରେଡ଼୍ରେ ଗାନ୍ଧୀ ଫେରୁଛନ୍ତି ନେଗେଟିଭ୍, ଆଉ ଗୋଟେ ସଡନ୍ ପଜିଟିଭ୍ ଗୋଟେ କରିଥିଲି ପାର୍ବତୀ ନାଟକର ଲକ୍ଷେ ଟଙ୍କିଆ ଝିଅ। ତାପରେ କିନ୍ତୁ ଧଉଳି ଆଙ୍କରିଂ ଝିଅ, ପାର୍ବତୀର ଖଳନାୟିକା କହିଲେ ସମସ୍ତେ ଜାଣନ୍ତି ଲିଜା ପଣ୍ଡା ଖଳନାୟିକା। ମୋତେ ପାର୍ବତୀ ଚରିତ୍ର ଖଳନାୟିକାର ପରିଚୟ ପାର୍ବତୀ ଅନୁଷ୍ଠାନ ଦେଇଛନ୍ତି ଏବଂ ଧଉଳିର ମୋତେ ଦେଇଛନ୍ତି ଯେଉଁ ଆମର ଆଙ୍କରିଂ ୱିଥ୍ କମେଡ଼ି ନାୟିକା।
କିନ୍ତୁ ଲିଡ୍ ତ ଆପଣ ଯାଇପାରିଥାନ୍ତେ, ଲିଡ୍ ହିରୋଇନ୍ ହେଇକି।
ସେମିତି ଶୁଣନ୍ତୁ, ମୁଁ ଯେଉଁଠିକି ଯାଏ ସମସ୍ତେ ଜାଣିଛନ୍ତି ଲିଜା ପଣ୍ଡା ଖଳନାୟିକା। ମୋତେ ଆଣ୍ଟି କ୍ୟାରେକ୍ଟର ମିଳେ। ଆଣ୍ଟି କ୍ୟାରେକ୍ଟର ପାଇଁ ମୁଁ ସେତିକି ସୁଟ୍ କରେ ବୋଲି ମୋତେ ସାର୍ମାନେ ଆସିଲେ ଚୁଜ୍ କରନ୍ତି ଏବଂ ଯେଉଁ ଅନୁଷ୍ଠାନର ପ୍ରଯୋଜକ ବି ମୋତେ ବୁକ୍ କରନ୍ତି। ସମସ୍ତେ ଜାଣିଛନ୍ତି ଯେ ଲିଜା ପଣ୍ଡା ନେଗେଟିଭ୍। ନେଗେଟିଭ୍ ଆମର ଗୋଟେ ଅନୁଷ୍ଠାନରେ ଚାରୋଟି ନାଟକ ହେଲେ ମୁଁ ଯଦି ନେଗେଟିଭ୍ ତିନିଟା କରେ, ପଜିଟିଭ୍ ଗୋଟେ କରେ। କିନ୍ତୁ ଆଜି ମୁଁ ଏଇ ଯେଉଁ ଜାଗାରେ ପହଞ୍ଚିଛି, ସେଥିପାଇଁ ହାତ ନନୀ ଭାଇନା। ସେ ମୋତେ ସେତିକି ଭରସା ବିଶ୍ୱାସର ସହିତ ଗୋଟେ ପୋଷ୍ଟରେ ସେ, ମାନେ ମୋର ଗୋଟେ ପୋଷ୍ଟ ବୋଲି କହିଲେ ପାର୍ବତୀରେ ମୁଁ ଗୋଟେ ଜାଗା ପାଇଥିଲି।
ଆପଣ ଅଭିନୟରେ ନେଗେଟିଭ ନା ରିଅଲ କ୍ୟାରେକ୍ଟରରେ ବି ନେଗେଟିଭ?
ମୋ ପ୍ରଫେସନଟାରେ ମୁଁ ମଞ୍ଚକୁ ଗଲେ ଯେତେବେଳେ ଅଭିନୟ କରେ, ମୋ ପ୍ରଫେସନ୍ ସେଇଆ। ମୋତେ ମଞ୍ଚ ଉପରେ ଯେହେତୁ ମୁଁ ଏଇ ପ୍ରଫେସନଟାକୁ ଚୁଜ୍ କରିଛି, ମୋତେ ଦର୍ଶକ ପାଖରେ ସେତିକି କାମ ମାନେ ସେତିକି ମୁଁ କାମଟା ନେଇ ଆଣି ଥୋଇପାରିଲେ ଦର୍ଶକ ସାଟିସ୍ଫ୍ୟାକ୍ସନ୍ ହେବେ, ମୋତେ ନିଜକୁ ବି ସାଟିସ୍ଫ୍ୟାକ୍ସନ୍ ଲାଗିବ। ସେଥିଲାଗି ମଞ୍ଚ ଉପରେ ମୁଁ ନେଗେଟିଭ୍, ରିଅଲରେ ମୁଁ ଗୋଟେ ହେଉଛି ମାନେ ଚୁଲବୁଲିଆ ଝିଅଟେ ଆଉ ବହୁତ ମିସିଂ। ମୋର ସେମିତି ଗର୍ବ ଅହମ୍ଭାବ ସେଇଟା ଯାତ୍ରା ଷ୍ଟାଫ୍ ପଚାରିଲେ କହିବେ, ମୋର ସେମିତି କିଛି ନାହିଁ। ତଳେ ମୁଁ ନର୍ମାଲ, ମଞ୍ଚ ଉପରେ ମୁଁ ଖଳନାୟିକା।
ଆପଣଙ୍କ ଡାଇଲଗ ଶୁଣିକି ଦର୍ଶକ ରାଗି ଯାଆନ୍ତି, ପିଟି ଦେବାକୁ ଇଚ୍ଛା ବି କରନ୍ତି, କେମିତି ସେମିତି ସମ୍ଭବ ହେଇଛି, ସାମ୍ନା କରିଛନ୍ତି?
ଅବଭିୟସଲି ହେଇଛି। ଯାତ୍ରା ବିଶ୍ୱ ଦରବାରରେ ଥିଲି, ଗୋଟେ ନାଟକରେ ପାର୍ଟ କରୁଥିଲି, ବେଶ୍ୟା ପାଳୁଛି ସାବିତ୍ରୀ ବ୍ରତ, କେଉଁ ସାରଙ୍କ ନାଟକ ମନେ ପଡ଼ୁନି। ସେ ନାଟକରେ ମୋତେ ଦର୍ଶକ ପାଣି ବୋତଲ ଫୋପାଡ଼ିଥିଲେ। ଏବେ ତ ଆଉ ପାଣି ବୋତଲ ଚାଲୁନି, ଏବେ ଚେୟାର ମାଡ଼ ଚାଲୁଛି। କିନ୍ତୁ ଚେୟାର ମାଡ଼ ଖାଇନି କେଉଁଠି, କିନ୍ତୁ ଗୋଟେ ପାଣି ବୋତଲ ଖାଇଥିଲି।
ତ କହିବାକୁ ଗଲେ ଏ ବର୍ଷ କେଶରୀରେ ସେମିତି ଅଛି ଡାଇଲଗ, ଦମଦାର ଡାଇଲଗ ଡେଭିଲ କୁଇନ୍?
ଯାତ୍ରା କେଶରୀରେ ତ ଆଜି ପ୍ରଥମ ନାଟକ ଏଇଟା ଫାଇନାଲ। ଏଇ ଯେଉଁ ନାଟକରେ ମୋତେ ଚରିତ୍ର ମିଳିଛି, ଗୋଟେ ପଜିଟିଭ୍ କ୍ୟାରେକ୍ଟର ମିଳିଛି ମୋତେ। ନୁହେଁ, ଏ ନାଟକରେ ଖଳନାୟିକା ଟୋଟାଲି ନାହାନ୍ତି। ଯେଉଁ ତିନୋଟି ହିରୋଇନ୍ ଆମେ ଏ ନାଟକରେ ଚରିତ୍ର ଭାବରେ କାମ କରୁଛୁ, ସମସ୍ତଙ୍କର ହେଉଛି ପଜିଟିଭ୍, ମୋର ବି ପଜିଟିଭ୍। ଏଥିରେ ଖଳନାୟିକା ନାହିଁ।
ନାହାନ୍ତି, ହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାନ୍ଦିବେ। ଆଉ
ସେଇଟା ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ଦର୍ଶକ ଆଶୀର୍ବାଦ, ମୋ ବାବା ମାଆଙ୍କ ଆଶୀର୍ବାଦ। ଯଦି ସେମିତି ସମସ୍ତଙ୍କ ଆଶୀର୍ବାଦ ରୁହେ, ମୋତେ ପ୍ରଯୋଜକ ମହାଶୟ ଯେଉଁ ଆଶା ରଖିକି ଆଣିଛନ୍ତି ଯେ ଲିଜା ପଣ୍ଡା ଖଳନାୟିକା, ଯଦି ସେମିତି ଚରିତ୍ର ମୋତେ ମିଳେ ଆଗକୁ ଯେଉଁ ନାଟକ ପ୍ଲେ ହେବ, ତାହେଲେ ମୁଁ ଆଶା ରଖୁଛି ମୋ ଦର୍ଶକ ପାଖରେ ଠିକ୍ ଭାବରେ ମୁଁ ମୋ ଚରିତ୍ରଟାକୁ ଲିଭେଇ ପାରିବି ବୋଲି ମୁଁ ସେତିକି ଆଶା ରଖୁଛି।
ବାପା ମା ପସନ୍ଦ କରନ୍ତି ଯାତ୍ରାରେ ଆପଣ ଅଛନ୍ତି ବୋଲି?
ବାବା ମା, ମୋ ବାବା ବା ଜଣେ ଆଗରୁ ଥିଲେ ଯାତ୍ରା ଜଗତର, ସୁଧାକର ଶତପଥୀ ମ୍ୟାନେଜର ଥିଲେ, ଆଉ ନାଟକ ବି ଡିରେକ୍ସନ୍ ଦିଅନ୍ତି। ଆଉ ଆମ ଘରଟା ହେଲା ଜଗତସିଂହପୁର। ବାବା ମା ଭାଇ ଭଉଣୀ ସମସ୍ତେ ଅଛନ୍ତି ମୋର।
ପସନ୍ଦ କରୁଛନ୍ତି ଯାତ୍ରା?
ହଁ, ଯେତେବେଳେ ଯାତ୍ରାକୁ ପ୍ରଥମ ମୁଁ ଏଣ୍ଟ୍ରି କଲି, 2007-8 ମସିହାରେ ଆସିଥିଲି, ଛୋଟଟେ ଥିଲି ସେତେବେଳେ, ମୋତେ ଏଜ୍ ହେବ 14 ବର୍ଷ। ମେଟ୍ରିକ୍ ପରୀକ୍ଷା ଦେଇକି ମୁଁ ଆସିଥିଲି। ସେତେବେଳେ ବାବା ଟିକେ ଆକ୍ସେପ୍ଟ କରୁନଥିଲେ, କାହିଁକିନା ବାବା କହିବା କଥା ମୁଁ ଯାତ୍ରାକୁ ଯାଇକିରି ଶାସନ କରୁଥିଲି ଝିଅମାନଙ୍କୁ, କିଏ ଭୁଲ ବାଟକୁ ଗଲେ ମୁଁ ଆକଟ କରୁଥିଲି, ଆଜି ମୋ ଝିଅ ଏ ରାସ୍ତାକୁ ଗଲା ଆଉ ଜଣେ କିଏ ଆକଟ କରିବ, ସେଇଟା ତାଙ୍କୁ ବହୁତ ଟିକେ କଷ୍ଟ ସେତେବେଳେ ଦେଇଥିଲା। ଯେତେବେଳେ ଯାତ୍ରାରେ ମୁଁ ରହିକିରି ଏତେ ବାଟ ପହଞ୍ଚିଛି, ତାପରେ ଆଗରୁ ଯାତ୍ରା ଗୋଟେ କ'ଣ ଥିଲା, ବର୍ତ୍ତମାନ ତ ଏବେ ଯାତ୍ରାକୁ ଏତେ ଭଲ ପାଇବା ମିଳୁଛି, ଭଲ ଭଲ ପିଲାମାନେ କହୁଛନ୍ତି ଆମେ ଯାତ୍ରାକୁ ମାନେ ପଇସା ଦେଇକି ଏଣ୍ଟ୍ରି କରିବୁ, ବୁଝିପାରିଲେ? ସେତେବେଳେ ଟିକେ ବାବା ମନ ଦୁଃଖ କରିଥିଲେ, କିନ୍ତୁ ଏବେ ବାବା ମା ମୋ ଫ୍ୟାମିଲି ମୋତେ ସମସ୍ତଙ୍କର କୋଅପରେଟ୍ ମୋ ପଛରେ ଅଛି।
ଡେଭିଲ କୁଇନ୍ ହିସାବରେ କିଛି ଡାଇଲଗ ମନେ ଅଛି ନା ଭୁଲିଗଲେଣି କିଛି, ଯେହେତୁ ନୂଆ ଯାତ୍ରା ଋତୁ ଆରମ୍ଭ ହେଇଗଲାଣି?
ଏଠି ତ ଆମର ସେମିତି ନାଟକ ହେଇନି, ଆଗକୁ କ'ଣ ହେବ ମୁଁ ଜାଣିନି, କେଉଁ ଚରିତ୍ରରେ ମୁଁ ଅଭିନୟ କରିବି। କିନ୍ତୁ ମୁଁ ଆ ପୂର୍ବରୁ ଯେଉଁ ଯାତ୍ରା ଓଙ୍କାରରେ ଥିଲି, ସେଠି ଗୋଟେ ନେଗେଟିଭ୍ କରୁଥିଲି, ଏ ପୁଅ ତୁ କାହା ଝିଅ, ସେ ନାଟକରେ ଗୋଟେ ମୋର ଡାଇଲଗ୍ଟେ ଥିଲା। ସେ ନାଟକରେ ଗୋଟେ ଡାଇଲଗ୍ ଥିଲା, ଆଜିଠାରୁ କାଉଣ୍ଟ ଡାଉନ୍ ଆରମ୍ଭ ହୋଇଗଲା ଉଦ୍ଧବ ମାନସିଂ, ତୁ ଯୋଉ ଆକାଶରେ ଥିଲେ ବି ଇଏ ଆରିଆର ନଜର ତୋରି ଉପରେ ରହିଲା। ଆସୁଛି, ବାଏ।
ଛୋଟିଆଟା, ବଡ଼ ବଡ଼ ମନେ ନାହିଁ।
ବଡ଼ ବଡ଼ ମନେ ପଡ଼ୁନି ଟିକେ, କାହିଁକିନା ଆଜି ନାଟକର ସ୍କ୍ରିପ୍ଟଟା ମୋ ମାଇଣ୍ଡରେ ଅଛି ତ ମୁଁ ତା ପୂର୍ବତନ ଡାଇଲଗ କହିବା ପାଇଁ ମାନେ ଗୋଟେ କିଛି ସଡନ୍ ମାଇଣ୍ଡ
ଆଉ ଦରମା କଥା ତ ପଚାରିବା କଥା ନୁହଁ, ତ ଖୁସି।
ସେଟା ଥାଉ,
ଆଉ ବହୁତ ବହୁତ ଧନ୍ୟବାଦ।
ସେଇଟା କାହା ପରିଶ୍ରମକୁ ନେଇ କାହାକୁ କ'ଣ ପାରିଶ୍ରମ ମିଳୁଛି, ସେଇଟା ଆମର ମିଡ଼ିଆ ସାମ୍ନାରେ କହିବାଟା ଠିକ୍ ନୁହଁ।
ନାଇଁ, ଆରମ୍ଭ କେତେ ଟଙ୍କାରେ କରିଥିଲେ ସେଇଟା ତ କହିପାରିବେ ଯେ ଷ୍ଟ୍ରଗଲ ଲାଇଫରେ ମୁଁ ଆସିଥିଲି।
ଆରମ୍ଭ ମୋର ତ ଟଙ୍କା ନଥିଲା,
ନାଇଁ ମ, ଖାଲି ଖାଇ ପିଇକି।
ଖାଲି ଖାଇ ପିଇକି। ସେତେବେଳେ ବହୁତ ଛୋଟଟେ ହେଇଥିଲି, ସେତେବେଳେ ପଇସା ବିଷୟରେ ମୁଁ କିଛି ଜାଣିନଥିଲି କି କ'ଣ ମାନେ ଗୋଟେ ବର୍ତ୍ତମାନ ଯେମିତି ମୁଁ ଗୋଟେ ଡିମାଣ୍ଡରେ ବୁକ୍ ହେଉଛି, ମାନେ ଏତିକି ଇଏ କଲେ ସେତିକି ଇଏ କଲେ, କେତେଟା କଣ୍ଡିସନରେ ମୁଁ ବର୍ତ୍ତମାନ ଯାତ୍ରାରେ ଆଗ କଣ୍ଡିସନ୍ କଲା ପରେ ତାପରେ ଅନୁଷ୍ଠାନକୁ ଯାଉଛି। ସେତେବେଳେ ମୁଁ ଛୋଟ ଥିଲି, ମୁଁ ଯାତ୍ରାକୁ ଯେତେବେଳେ ଆସିଥିଲି ମୋର ସେତେବେଳେ କୌଣସି ଡିମାଣ୍ଡ ନଥିଲା।
ବର୍ଷେ 2 ବର୍ଷ ନଥିଲା। ଯେତେବେଳେ ତାରପୁର ଅପେରାରେ ମୁଁ ଗଲି କମେଡ଼ି ପୋଷ୍ଟ ଏବଂ ଆଙ୍କରିଂରେ, ସେତେବେଳେ ମୋତେ ଫୁକୁନି ବାବୁ ସେଇଠି ମୋତେ ମାନେ ଦରମା କ'ଣ ମୁଁ ଜାଣିଲି। ଆଉ ସେଇ ମୋତେ ଯେଉଁ 5 ଟଙ୍କା 10 ଟଙ୍କା ଦେଉଥିଲେ, ମୁଁ ସେଇଠି ଜାଣିଲି ଯେ ମୋର ଏତିକି ପଇସା ହେଲା, ମୁଁ ଏତିକି ପଇସାରେ ସେଠି କାର୍ଯ୍ୟରତ ଭାବରେ।
ପ୍ରଥମ 2 ବର୍ଷ କେବଳ ଖାଇ ପିଇକି କାମ କଲେ, ଶିଖିଲେ।
2 ବର୍ଷ ବି ନୁହଁ, ମୁଁ ତ ଯେଉଁ ଅନୁଷ୍ଠାନକୁ ଗଲି, ସେ ନୂଆ ସୂର୍ଯ୍ୟ ଗଣନାଟ୍ୟ ନା କ'ଣ ଗୋଟେ, ସେ ତ ଭାଙ୍ଗିଗଲା 2-4 ମାସରେ। ତାପରେ ଘରେ ଥିଲି, ତାପରେ ଗଲି ତାରପୁର। ତାରପୁର ପାଟିରେ ହିଁ ମୋର ଦରମା ହେଇଥିଲା।
କେତେରୁ ଆରମ୍ଭ କଲେ?
ମୁଁ ସେଠି ରହିଥିଲି, ପ୍ରଥମ ଯେଉଁ ବର୍ଷ ଯାଇଥିଲି 70,000 ଟଙ୍କାରେ ରହିଥିଲି।
ବାର୍ଷିକ 70,000?
ମାସିକ ନୁହଁ, ବର୍ଷିକ।
ହଁ, ବାର୍ଷିକ 70,000।
ଆଜ୍ଞା, ବାର୍ଷିକ 70,000। ଆଡ଼ଭାନ୍ସ ସେଠି ବି ନଥିଲା, ମନ୍ଥଲି ହିସାବରେ କାମ କରେ। ସେଠି ପେମେଣ୍ଟ କରିଦେଉଥିଲେ ଦିବାକର ବାବୁ, ସ୍ୱର୍ଗରେ ଅଛନ୍ତି ଆଜି। ସେଠି ପଇସା ପତ୍ର
ଏବେ ତ ସବୁ ଲକ୍ଷରେ ଆଉ।
ଭଗବାନଙ୍କ ଆଶୀର୍ବାଦରୁ ଯାହା ଯେତିକି ମିଳୁଛି, ନିଜର ମାନେ ନିଜର ମେଣ୍ଟେନ୍ କରିପାରୁଛି, ଫ୍ୟାମିଲି ମେଣ୍ଟେନ୍କୁ ଦେଖିପାରୁଛି, ସବୁ କିଛି କରିପାରୁଛି।
ଧନ୍ୟବାଦ।
ନମସ୍କାର।